ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହାନଦୀର ସୁରକ୍ଷା ପାଇଁ ଅନଶନ ଓ ଧାରଣା। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିନିକିଆ ଅନଶନ ଓ ଧାରଣା। ସାମିଲ ହେବେ ଜଳପୁରୁଷ ରାଜେନ୍ଦ୍ର ସିଂ ଓ ଜାତୀୟ ସ୍ତରର ନେତୃତ୍ୱ। ସେପଟେ ଗତକାଲି କଲମାରେ ମହାନଦୀ ବଞ୍ଚାଅ ଯାତ୍ରା ଅନୁଷ୍ଠିତ। ବ୍ୟାରେଜ ଓ ସୁଖସୋଡ଼ା ଅଞ୍ଚଳ ପରିଦର୍ଶନ କଲେ ଆନ୍ଦୋଳନକାରୀ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବର୍ଷା ପାଇଁ 15ଟି ଜିଲ୍ଲାକୁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ଗୁରୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ହେଉଛି ଅସହ୍ୟ ଗୁଳୁଗୁଳି। ସେପଟେ କେରଳ ଓ କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା। ରାଜସ୍ଥାନର ଜୟପୁରରେ ଆଜିଠୁ ବିଜେପିର ତିନିଦିନିଆ ଜାତୀୟ କାର୍ଯ୍ୟକାରିଣୀ। ସକାଳ 10ଟାରେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକାରିଣୀ ପରିଚାଳନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଦେଶରେ 5G mobile ସେବାର ସଫଳ ପରୀକ୍ଷଣ। ଚେନ୍ନାଇ ଆଇଆଇଟିରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ପ୍ରଥମ କଲ୍। ସାରା ଦେଶରେ 5G ସେବା ପହଞ୍ଚାଇବା ଲାଗି ପଦକ୍ଷେପ ନିଆଯାଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। ସ୍ପେକ୍ଟ୍ରମ୍ ନିଲାମ ପ୍ରକ୍ରିୟା ପାଇଁ ମନ୍ତ୍ରିମଣ୍ଡଳ ସାମ୍ନାରେ ରଖାଯିବ ପ୍ରସ୍ତାବ। ବାଲେଶ୍ୱର ଜିଲ୍ଲାର ସୋର ଖଇରା ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟ। ଦିନକୁ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ନେଇ ଲୋକଙ୍କ ଅଭିଯୋଗ। ଖରା ସହ ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ଟାଟା ପାୱାର ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ। ବିଦ୍ୟୁତ ରହୁନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। କେବେ ଖୋଲିବ କୋରାପୁଟ ବାଇପାସ୍ ପ୍ରକଳ୍ପର ଭାଗ୍ୟ? 5 ବର୍ଷ ତଳେ ହୋଇଥିଲା ବ୍ୟୟ ଅଟକଳ, ହେଲେ ଇଞ୍ଚେ ବି ଆଗେଇନି କାମ। ପୂର୍ବରୁ ଫେରିଥିଲା 48 କୋଟି, ପୁଣି ଆସିଛି 70 କୋଟି। ଡିପିଆର୍ ପ୍ରସ୍ତୁତି ଓ ରୋଡ ଆଲାଇନମେଣ୍ଟରେ ସୀମିତ ତ୍ରିପାକ୍ଷିକ ଆଲୋଚନା। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଜଣେ ବ୍ୟକ୍ତିଙ୍କ ମୂତ୍ରାଶୟରୁ 1200 ଗ୍ରାମର ଷ୍ଟୋନ୍ ବାହାର କଲେ ଡାକ୍ତର ସପନ କୁମାର ଡିଣ୍ଡା। ଅସ୍ତ୍ରୋପଚାର ପରେ ରୋଗୀ ଦଶରଥ ଖିଲ ସୁସ୍ଥ। ଚାରିଆଡୁ ଡାକ୍ତରଙ୍କୁ ପ୍ରଶଂସାର ସୁଅ। ଇସ୍ତାନବୁଲ ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନସିପ୍ରେ ଭାରତକୁ ସଫଳତା। ଦେଶ ପାଇଁ ସ୍ୱର୍ଣ୍ଣ ଜିତିଲେ ନିଖତ ଜରିନ୍। 52 କିଲୋଗ୍ରାମ ବର୍ଗରେ ଜରିନ୍ଙ୍କ ଐତିହାସିକ ସ୍ୱର୍ଣ୍ଣ ପଦକ ହାସଲ। ଥାଇଲାଣ୍ଡର ଜିପଙ୍ଗ କୁଟାମସ୍କୁ ମାତ୍ ଦେଇ ଜିଣିଲେ ସ୍ୱର୍ଣ୍ଣ। ଝିଅର ସଫଳତାକୁ ନେଇ ପରିବାରରେ ଖୁସି।